ବହୁତ ଦିନ ହେଇଗଲା ଚ୍ୟାନେଲରେ ଭିଡ଼ିଓ ପଡ଼ୁନି, ମୋବାଇଲ ଟିକେ ପ୍ରୋବ୍ଲେମ୍ ଅଛି, ଠିକ୍ରେ ରେକର୍ଡ଼ ହେଇପାରିବନି କି ଅପଲୋଡ଼ ହେଇପାରିବନି ବୋଲି ମୁଁ କରୁନି। ଆଉ ଏଠି ସାମ୍ନାରେ ଆମ ବାପାଙ୍କର ଗେଟ୍ଟା ମରା ହେଇଛି ନୂତନ। ବର୍ତ୍ତମାନ ଆମେ ଚଡ଼ଜରା ତଳ ଛକରେ ପହଞ୍ଚିଗଲେ। ଏଇଠୁ ଆମେ ଲେଫ୍ଟ ଟର୍ନ ନେଇକି ଟୁଆ
ପାଖରେ ମାଉସୀ ଯିଏ ତା ମା ତା ସ୍ୱାମୀର।
ଏଇଟା ଆମେ ବର୍ତ୍ତମାନ ହେଇଗଲୁ ସଡ଼ଗି ଛକ। ଏଇଠୁ
ଟିକେ ଖାଉନି।
ଚାବି ପଡ଼ିଲା।
ଯେଉଁ ସବୁ ଭିଡ଼ିଓ ଦେଖିଲେ ଆପଣ, ସେ ସବୁ
ପରିବା ପତ୍ର ସବୁ ପାଇଁ ତୋଳି ଦେଇଥିଲେ, ଗେଟ୍ ପଡ଼ିଗଲା।
ଯେମିତିକି ଆପଣମାନେ ଦେଖିପାରୁଥିବେ।
ବହୁତ ଦିନ ହେଇଗଲା ଚ୍ୟାନେଲରେ ଭିଡ଼ିଓ ପଡ଼ୁନି, ମୋବାଇଲ ଟିକେ ପ୍ରୋବ୍ଲେମ୍ ଅଛି, ଠିକ୍ରେ ରେକର୍ଡ଼ ହେଇପାରିବନି କି ଅପଲୋଡ଼ ହେଇପାରିବନି ବୋଲି ମୁଁ କରୁନି। ଆଉ ଆଜି ଟିକେ ଯାଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମାନେ ଭୁବନ ପାଖାପାଖି। ମୁଁ ତ ଏକୁଟିଆ ଯିବାର ଥିଲା, କିନ୍ତୁ ସକାଳୁ ଉଠୁ ଉଠୁ ଇଏ ସବୁ ବାହାରି ପୁରାକି ରେଡ଼ି ହେଇଗଲେ, କହିଲେ ଆମେ ବି ଯିବୁ। ଆମେ ମାନେ ବାବାଙ୍କ ମାମୁଁ ଘର। ଆଉ ପୂଜା ବହିଛି, ଭିଡ଼ିଓ କରୁଛି ପଛରେ ଏଇ ମା ମାମା ବସୁଛନ୍ତି ସବୁ। ଇଏ ସବୁ ସକାଳୁ ଉଠିକି, ମୁଁ ସକାଳୁ ନିଦରୁ ଉଠିଲା ବେଳକୁ, ମୁଁ ବାହାରିଲା ବେଳକୁ ନା ଆମେ ଯିବୁ, ଆଉ ବାହାରିକି ପଳେଇ ଯାଇଛନ୍ତି। ହଉ ଯାଆନ୍ତେ, ବୁଲିକି ପଳେଇ ଆସିବେ। ଆଉ ବହୁତ ଦିନ ପରେ ତ, ବହୁତ ଦିନ ଗ୍ୟାପ୍ ପଡ଼ିଯାଇଥିଲା, ବ୍ଲଗ୍ଟା ପଡ଼ୁନଥିଲା। ଆଜି ବ୍ଲଗ୍ଟା ପଡ଼ିବ। ଆଉ କ'ଣ, ଏଠି ସାମ୍ନାରେ ଆମ ବାପାଙ୍କର ଗେଟ୍ଟା ମରା ହେଇଛି, ନୂତନ ବର୍ଷର ଅଭିନନ୍ଦନ। ଆମେ ଏଇନା ଏନ୍ଏଚ୍ରେ ଉଠିଯିବା। ଆଉ ବର୍ତ୍ତମାନ ଆମେ ଏନ୍ଏଚ୍କୁ ଉଠିଗଲେ। ଏନ୍ଏଚ୍ର ଅବସ୍ଥା ପୁରା ଶୋଚନୀୟ, ଦେଖି ତ ପାରୁଥିବେ। ଆଉ ଦୟନୀୟ ଅବସ୍ଥା।
ଦୟନୀୟ ଅବସ୍ଥା।
ବର୍ତ୍ତମାନ ଆମେ ଚଡ଼ଧରା ତଳ ଛକରେ ପହଞ୍ଚିବା ହେଉଛନ୍ତି। ଏଟା ଆମର ଧୂଳିର ଗନ୍ତାଘର। ଆଉ ଧୂଳି କ୍ୟାମେରା କ'ଣ ଦେଖାଯାଉଛି ନାହିଁ କହିପାରିବିନି, କିନ୍ତୁ ଏବେ ତ ଧୂଳି ବେଶୀ ନାହିଁ ବୋଧେ ଏଇନାକେ। କହିହେବନି କେତେବେଳେ ଧୂଳି ହେବ, କେତେବେଳେ ହବନି। ଗାଡ଼ି ଫାଡ଼ି ସେପଟୁ କିଛି ବାହାରି ନାହାନ୍ତି ଏଇଠି। ମାନେ ଗାଡ଼ି ବାଇକ୍ରେ ଯଦି ହେଲମେଟ୍ ପିନ୍ଧିନା ଯାଇଛ।
ଦେଖନ୍ତୁ ଧୂଳି ସ୍କୁଟି ପଛପଟେ।
ହେଥିରେ ସ୍କୁଟି ଏନ୍ଏଚ୍ ପା ଦେଖା ଯାଉନଥିବ। ମୁଣ୍ଡ ମାନେ ମୁଣ୍ଡ ଫୁଣ୍ଡ ସବୁ ମାନେ ଝୋଟ ଭଳିଆ ଚୁଟି ହେଇଯିବ, ଆଉ ଆଖିକି ଦେଖା ଯାଉନଥିବ, ଆଖିରେ ପଶିବ, ଆଖିରେ ସବୁ ଧୂଳି ପଶିଯିବ। ବର୍ତ୍ତମାନ ଆମେ ଚଡ଼ଜରା ତଳ ଛକରେ ପହଞ୍ଚିଗଲେ। ଏଇଠୁ ଆମେ ଲେଫ୍ଟ ଟର୍ନ ନେଇକି ଟୁୱାର୍ଡସ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯିବା। ଆଉ
ଚାଲନ୍ତୁ, ଆଗକୁ ଆଗକୁ ଦେଖିବା।
ଢେଙ୍କାନାଳ ଜିଲ୍ଲା ଅଭିମୁଖେ ଆମେ। ଏଇଟା ଆମେ ବର୍ତ୍ତମାନ ପହଞ୍ଚିଗଲେ ବାରମାଣ ଗାଁରେ। ଏଇଟା ମାନେ ପାଖାପାଖି ଶେଷ ଗାଁ ପାଖାପାଖି ହେଇଗଲାଣି ଯାଜପୁର ଜିଲ୍ଲାର। ଆପରେ ବୋଧେ ଗୋଟେ ଗାଁ କି କ'ଣ ପଡ଼ିବ କି ଏଇଟା ଶେଷ ଏମିତି ହବ। ଆପରେ ପରେ ତ ଆଉ ଢେଙ୍କାନାଳ ଜିଲ୍ଲା ପଡ଼ିଯିବ। ଆଉ ଏ ଗାଁ ଦେଖିପାରୁଥିବେ, ଗାଁର ରାସ୍ତାଟା କ'ଣ ଖାଲି ଗାଡ଼ି ଫାଡ଼ି ଯାଇକି, ବଡ଼ ଟ୍ରକ୍ ସବୁ, ଲୋଡ଼ ଟ୍ରକ୍, ହାଇୱା ସବୁ ଯାଇକି ଗାଁ ତ ଖାଲ। ଆଉ ଗାଁ ଲୋକ ବି ଛାଡ଼ୁଛନ୍ତି। ଗାଁ ଲୋକ ଯୋଉ ହମ୍ପସ କରୁଛନ୍ତି ଏଠି ସବୁ, ଯିଏ ଛୋଟ ଟିକେ ଗାଡ଼ି କି ସିଡାନ ଫିଡାନ କିଣିଥିବ, ହୋଣ୍ଡା ସିଟି କି ବାଲିନୋ ଫାଲିନୋ କିଣି ଯାଉଥିବ, ଏଠି ରାମ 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 ଡାକିକି ଯିବ। ଗାଁ ଭିତରେ ଖାଲି ବିଶାଳ ବିଶାଳ ହମ୍ପସ ଏଠି। ଏ ଆରମ୍ଭ ହେଇନି ହମ୍ପସ, ଦେଖେଇଦେବି ଆଗକୁ। ଏଇଟା ଛୋଟ ଛୋଟ ଅଛି। ଏ ସବୁ ହମ୍ପସ ଆରମ୍ଭ ହେଇଗଲାଣି। ହମ୍ପସ ନୁହଁ ତ, ଗୋଟେ ହିଡ଼ ସବୁ ଇଏ। ଏଇଠି ହମ୍ପସ ମାନେ ଦି ପ୍ରକାର ହେଇଯାଇଛି, ଗୋଟେ ଖାଲୁଆ ହମ୍ପସ, ଗୋଟେ ଉଠାଣି। ଗୋଟେ ଉଠାଣି ହେଇକି ହମ୍ପସ ଖଣ୍ଡ ହେଇଯାଇଛି, ଖାଲ ହେଇକି ବି ହମ୍ପସ ଖଣ୍ଡ ହେଇଯାଇଛି। ଢେଙ୍କାନାଳ ଯାଜପୁର ଜିଲ୍ଲାର ବର୍ଡ଼ରଟା ଏଇଠି। ଆମର ଯାଜପୁର ସରିଲା, ଏଇଠୁ ଏଇ ଢେଙ୍କାନାଳ ଷ୍ଟାର୍ଟ ହେଲା। ଏଇଠି ବୋର୍ଡ଼ଟା ଲାଗିଛି, ନିହର ପ୍ରସାଦ ଥାନା ଏଇଠୁ ଆରମ୍ଭ ହେଲା। ଏଇଟା ଚଡ଼କମରା ଗାଁ ବୋର୍ଡ଼ ମରା ହେଇଛି। ଆମ ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ଆରମ୍ଭ ହେଇଗଲା।
ପଳେଇଲୁଣି। ଆଉ ଏବେ ଷଡ଼ଙ୍ଗୀ ଛକରୁ, ମାନେ ଷଡ଼ଙ୍ଗୀ ଯେଉଁଠି ଆମେ କପିଳାସ ଯାଆନ୍ତି, ସେଇଠୁ ଆମେ ରାଇଟ୍ ପଳେଇବା ଭୁବନ ଲାଇନ୍। ଆଉ କ'ଣ, ମହାନଦୀ ବ୍ରିଜ୍ କ୍ରସ୍ କରିକି।
କୋଉ ବ୍ରିଜ?
ବ୍ରାହ୍ମଣୀ ବ୍ରିଜ୍। ଏଇଟା ଆମେ ବର୍ତ୍ତମାନ ହେଇଗଲୁ ଷଡ଼ଙ୍ଗୀ ଛକ। ଏଇଠୁ ବର୍ତ୍ତମାନ ଆମେ ରାଇଟ୍ ଟର୍ନ ନେବା। ଆମେ ସିଧା ଯେଉଁ ରାସ୍ତାରେ ପଡ଼ୁଛି, ସିଆଡ଼େ ଗଲେ କପିଳାସ। କପିଳାସ ଏଠୁ ଅଳ୍ପ ବାଟ। କପିଳାସ କେତେ ବାଟ ପଡ଼ିବ? ଅଳ୍ପ ବାଟ ଏଇଠୁ। ଏଇଟା ଆମେ ରାଇଟ୍ ଟର୍ନ ତ ନେଇ ପଳେଇବା ଷଡ଼ଙ୍ଗୀ। ଆଉ ଷଡ଼ଙ୍ଗୀ ଛକରେ ଗୋଟେ ନେଇଯାଇଛି ଗୋଟେ ବ୍ରେକ୍, ଟିକେ ଗୁପଚୁପ ଖାଇଦେଇକି ଯିବା ଆଉ। ସରିଯାଇଛି। ଭାଇ ଟିକେ ଆଳୁ ଚକଟି ଦିଅନ୍ତୁ। ଭାଇ ଭଲ ବି ବନେଇଥିଲା, ଆମେ ଖାଇବା। ଆମର ସରିଗଲା ପୂଜା। ବର୍ତ୍ତମାନ ଆଣିଛି ଗୋଟେ ମାଉଣ୍ଟେନ୍ ଡ୍ୟୁ। ମୁଁ ତ ପିଏନି କୋଲ୍ଡ ଡ୍ରିଙ୍କସ୍, ଖାଲି ଚାଖିବି। ଆଉ ଟିକେ ଏତିକି ଖଣ୍ଡେ ଚାଖିବି, ତାପରେ ସେ ସବୁ ପିଇଦବ ଆଉ।
ମାଉଣ୍ଟେନ ଡ୍ୟୁ, डर के आगे जीत है।
ବର୍ତ୍ତମାନ ଆମର ବ୍ରାହ୍ମଣୀ ବ୍ରିଜ ହେଇଗଲା, ଆମର ଯୋଉଟା ଭୁବନକୁ ଷଡ଼ଙ୍ଗୀ କନେକ୍ଟ କରୁଛି ଯୋଉଟା।
ଯୋଉଟା ଆମର ଭୁବନରୁ ଷଡ଼ଙ୍ଗୀକୁ
କନେକ୍ଟ କରୁଛି। ବର୍ତ୍ତମାନ ଆମେ ନୀଳକଣ୍ଠପୁର ଗାଁରେ ଅଛନ୍ତି। ଏଇ ଯୋଉ ବ୍ରିଜଟା ଆମେ କ୍ରସ୍ କଲେ, ସେ ବ୍ରିଜ ନାଁ ହେଉଛି ବାଜିରାଉତ ସେତୁ। ଆଉ ଏଇ ଯୋଉ ଗାଁଟା ଆମେ ନୀଳକଣ୍ଠପୁର, ବାଜିରାଉତ ଯିଏ ଶହୀଦ ହେଇଥିଲେ ତାଙ୍କ ଘର ହେଲା ଏଇଟା। ଏଇଟା ତ ବ୍ରାହ୍ମଣୀ ନଈ। ବାଜିରାଉତ କୋଉଠି ମରିଥିଲେ କହିପାରୁନି। ତାଙ୍କ ଗାଁ ତ ଏଇଟା, ଏଇଟା ତାଙ୍କ ଘର ଗାଁ ଏଇଠି। ଏଇ କୋଠାରେ କି କୋଉ ପଠାରେ କେଜାଣି ସିଏ ମରିଥିଲେ, ମୁଁ କହିପାରିବିନି।
ସେଇ ଯୋଉ ସେତୁଟି ଆପଣ ଦେଖିପାରୁଥିବେ, ଏଇଟା ହଉଛି ବାଜିରାଉତ ସେତୁ, ମହାନଦୀ ଉପରେ ବାଜିରାଉତ ସେତୁ।
ମହାନଦୀ ନା?
ସରି ସରି, ବ୍ରାହ୍ମଣୀ ଉପରେ।
ଏବେ ଆମେ ଯାଉଛୁ ଆମର ନୀଳକଣ୍ଠପୁର ପାଖରେ ଯେଉଁ ଅଛି ସ୍ୱପ୍ନେଶ୍ୱର ଶିବ ମନ୍ଦିର ଅଛି, ଯାଉଛୁ। ଆମ ମାମାଙ୍କର, ମାନେ ଜେଜେମାଙ୍କର, ତାଙ୍କ ସେ କହିଲେ ଯିବା ପାଇଁ। ତାଙ୍କ ଗାଁ ପାଖ ତ ଏଇଟା, ଆମେ ତାଙ୍କ ଘରକୁ ଯାଉଛନ୍ତି। ସେ କହିଲେ ଠାକୁରଙ୍କୁ ଦେଖିବା, ବହୁତ ଦିନ ଦେଖିବା, ଦେଖିଦେଇ ଆସିବା। ଆମେ ବର୍ତ୍ତମାନ ପହଞ୍ଚିଗଲେ ବାବାଙ୍କ ମାମୁଁ ଘର ପାଖରେ। ବର୍ତ୍ତମାନ ଯିବା ଆଉ ଖାଲି ତ ମାଇଁ ଅଛନ୍ତି, ନେଇକି ଆସିବା ଆଉ।
ମାଇଁ।
ଫେରିଲେ କଥାବାର୍ତ୍ତା, ଫେରିଲେ
ଇଏ ହଉଛନ୍ତି ମାଇଁ।
ପୁରା ବିଜି ଅଛନ୍ତି ବର୍ତ୍ତମାନ ଫୋନରେ ପୁରା। କଣ ପୁରା ବେପାର ପତ୍ର ଚଲେଇଛନ୍ତି ପୁରା ଫୋନରେ ପୁରା।
କଟକ ବା କଣ ଖାଇଥାନ୍ତେ? ମୁଁ ରାନ୍ଧିଥିଲି, ଖାଇନି।
ତମେ ଯାହା କହିଥିଲ ସେ ଭୁଲି ଯାଇଛି। ଆଉ ବର୍ତ୍ତମାନ ମାଇଁଙ୍କ ଘରେ ଆମେ ପହଞ୍ଚିଗଲେ। ମାଇଁ ତ ଏକୁଟିଆ ଲୋକ, ତାଙ୍କର କେହି ନାହାନ୍ତି ଏଠି। ଆଉ ମାଇଁଙ୍କର ବାଡ଼ି ଫାଡ଼ି ସବୁ ଅଛି ଏଠି, କଦଳୀ ଫଦଳୀ ଆଉ ଲେମ୍ବୁ ଗଛ। ବର୍ତ୍ତମାନ ଚାବି ପଡ଼ିଲା, ମାସେ ପରେ ମାଇଁ ଆସିଲା ପରେ ଯାଇ ଖୋଲା ହବ।
ଯୋଉ ସବୁ ଭିଡ଼ିଓ ଦେଖିଲେ ଆପଣ, ସେ ସବୁ ଭିଡ଼ିଓକୁ ମୁଁ ବନେଇ ଅଛି। ଆଉ ଭିଡ଼ିଓ ଏଡିଟ୍ ମୁଁ କରିବି, ଭିଡ଼ିଓ କରିଛି ମୁଁ, ମୋ ଫୋନରେ ସୁଟ୍ ହେଇଛି, କାରଣ ତା ଫୋନ୍ ଖରାପ ହେଇଯାଇଛି। ଆଉ ବ୍ୟାଗ୍ ଟେକି ଟେକି ମୋ ମୋବାଇଲରେ ଦୁଇଟି ବ୍ଲଗ୍ ହେଇସାରିଛି। ସୁନ୍ଦର ସୁନ୍ଦର ଭିଡ଼ିଓ ଯୋଉ ଦୁଇଟା ଦେଖିବେ, ସେ ଦୁଇଟା ଭିଡ଼ିଓ ମୁଁ ହିଁ ବନେଇ ଅଛି।
ହଁ, ପରିବା ପତ୍ର ସବୁ ମାଇଁ ତୋଳି ଦେଇଥିଲେ ତ ଟେକି ଟେକି ନଉଛି। ଆଉ ବାହାରୁ ସବୁ ତୋଳା ହେଇଛି।
ଏଇଟା।
ଏଇଠି ପଡ଼ିଗଲା, ଆମେ ଏବେ ଚାଲିଲୁ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ହେଉଛି ଭିଡ଼ିଓଗ୍ରାଫର, ଇଏ ହେଉଛି ଚ୍ୟାନେଲର ଓନର। ଆର ସବୁ ଭିଡ଼ିଓ ମୁଁ ଏଡିଟ୍ କରେ।
ପୁରା କଞ୍ଚା ମିଛ କଥା। ଆଗରୁ ଗୋଟିଏ ଖାଲି ଏଇ ତା ମା, ମୋ ମା ଏଇ ହେଲା।
ମୁଁ ହଉଛି ତା ମା।
ଆଉ ମୋର କେବଳ ଗୋଟିଏ ଭିଡ଼ିଓ ଯୋଉଟା ଗୋଟେ ଭିଡ଼ିଓ ଫୁଲ ଗଛ, ହଁ, ଗୋଟେ ରଜରେ ଗୋଟେ ଭିଡ଼ିଓ ଥରେ ହେଇଥିଲା, ଆମେ ଗୁପଚୁପ ଖାଇ ଯାଇଥିଲୁ, ସେ ଗୋଟା ବି ଏଡିଟ୍ କରିଥିଲା।
ଫୁଲ ଗଛ ଆମେ ଆଣିଛୁ।
ସେଇଟା ବହୁତ ବେଷ୍ଟ ହେଇଥିଲା। ଏଇ ଭିଡ଼ିଓଟା ବି ବେଷ୍ଟ ହବ। ଏଡିଟ୍ ମୁଁ କରେ, ମୋ ଫୋନରେ ହେଇଛି। ଉପରେ ରେନୋ 3 ପ୍ରୋ ତଳେ ଗୋଟେ ପକେଇଦେବି।
ସେଇଟା ଗୋଟେ ତ ଫୋନ ହେଇଥିଲା, ଏଇଟା ଆଉ ଗୋଟେ ହେଲା, ଆଉ କଣ ଅସୁବିଧା କଣ? ଏଇଟା ମୋ ଫୋନ ଟେ ଖରାପ ହେଇଯାଇଥିଲା, ପ୍ରୋବ୍ଲେମ ଟିକେ ଅଛି।
ଯୋଉଟା କି ତା ଫୋନ ବାପା ମା ନାହାନ୍ତି। ମାନେ ମୋ ଫୋନକୁ 3 ବର୍ଷ ହେଲାଣି, ତାର 3 ବର୍ଷ ଭିତରେ ତିନିଟା ଫୋନ ଖରାପ ହେଲାଣି। ଏବେ ଚତୁର୍ଥ ନମ୍ବର ଫୋନ ଆସିବାକୁ ଯାଉଅଛି ଅଟେ।
ମାଇଁ ବର୍ତ୍ତମାନ ଜାଣିପାରୁନାହାନ୍ତି କଣ ହଉଛି ମୋବାଇଲରେ। ସେ ମାନେ ଟିକେ ଜାଣିନାହାନ୍ତି ମୋ ବ୍ଲଗ ବିଷୟରେ ତ। ନାଇଁ, ଏଇଟା ୟୁଟ୍ୟୁବରେ ବ୍ଲଗଟା ଆସିବ, ବୁଝିପାରିଲ? ଟିକେ ହାଇ କରିଦେଲେ ହାତ ହଲେଇକି। ହଁ, ମାଇଁ ହାଇ କରିଦେଲେ, ହଁ।
ମାଇ ରକ୍ସ।
ମାଇଁ କି ଏନା ମାଇଁ ଘରକୁ ଚାଲନ୍ତୁ, ଦି ତିନିଟା ଖଣ୍ଡେ ବ୍ଲଗ କରିଦେବା ମାଇଙ୍କର।